ଚର୍ଚ୍ଚାରେ ନବୀନ ମମତାଙ୍କ ଭେଟଘାଟ। 24 ପୂର୍ବରୁ ହେବ କି ତୃତୀୟ ସାମ୍ମୁଖ୍ୟ? ଭାଇକୁ ମନାଇ ପାରିବେ ତ ଭଉଣୀ? କଣ ବାହାରିବ ଅବଶେଷ? ଏନଡିଏ ନା ତୃତୀୟ ସାମ୍ମୁଖ୍ୟ? କେଉଁଆଡ଼େ ଢଳିବ ବିଜେଡି? ନବୀନ ହେବେ କାହାର? 24 ନିର୍ବାଚନକୁ ଆଉ ମାତ୍ର ଦିନ କେଇଟା ବାକି। ତା ପୂର୍ବରୁ ଆରମ୍ଭ ହୋଇଗଲାଣି ରାଜନୀତିର ପଶାପାଲି ଖେଳ। କିଏ ସମର୍ଥନ ଯୋଗାଡ଼ କରୁଛି, କିଏ କ୍ଷେତ୍ର ପ୍ରସ୍ତୁତ କରୁଛି। ରାଜ୍ୟରୁ ଜାତୀୟ ରାଜନୀତି ଚର୍ଚ୍ଚିତ ଚେହେରା ପାଲଟିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ତୃତୀୟ ସାମ୍ମୁଖ୍ୟ ପାଇଁ ଅଣ୍ଟା ଭିଡ଼ିଲେଣି ଆଞ୍ଚଳିକ ଦଳ। ଆଉ ଏତିକି ବେଳେ ଦିନ କେଇଟା ପୂର୍ବରୁ କୋଲକାତାରେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କ ସହ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟି ଆଲୋଚନା କରିବା ପରେ ଜାତୀୟ ରାଜନୀତିରେ ଆରମ୍ଭ ହୋଇଗଲାଣି ଅଙ୍କକଷା। ମୋଦିଙ୍କୁ କାଉଣ୍ଟର କରିବାକୁ କଂଗ୍ରେସ ନୂଆ ରଣନୀତି ପ୍ରସ୍ତୁତ କରୁଥିବା ବେଳେ କଂଗ୍ରେସ ଓ ବିଜେପିକୁ ବାଦ୍ ଦେଇ ତୃତୀୟ ସାମ୍ମୁଖ୍ୟ ପାଇଁ ଆଞ୍ଚଳିକ ଦଳ ଅଣ୍ଟା ଭିଡ଼ିଥିବା ଦୁଇ ନେତା ଇସାରା ଦେଲେଣି। ଏଭଳି ସମୟରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ବାଣ ମାରିଛନ୍ତି ମମତା ବାନାର୍ଜୀ। ମୋଦିଙ୍କ ସବୁଠୁ ବଡ଼ ଟିଆରପି ରାହୁଲଙ୍କୁ କହିଥିବା ବେଳେ ବିଜେପି ରାହୁଲଙ୍କୁ ନେତା କରି ରଖିବାକୁ ଚାହୁଁଛି। ଯଦି ରାହୁଲ ବିରୋଧୀ ଦଳର ନେତା ହୋଇ ରହିବେ, ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କେହି ସମାଲୋଚନା କରିପାରିବେ ନାହିଁ ବୋଲି ଦିଦି କହିଛନ୍ତି। କେବଳ ସେତିକିରେ ସୀମିତ ହୋଇନି ବୟାନବାଜି। ଗ୍ୟାସ୍ ଦର, ଏଲ୍ଆଇସି ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ବାଦ୍ ଦେଇ BJP uniform civil code copy ଉପସ୍ଥାପନା କରୁଛି। ତେବେ ଟିଏମସି ଏହାକୁ ଲାଗୁ କରାଇ ଦେବ ନାହିଁ ବୋଲି ରୋକଠୋକ ଶୁଣାଇଛନ୍ତି ମମତା ବାନାର୍ଜୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଥିବାରୁ ନବୀନ ମମତାଙ୍କ ଭେଟଘାଟକୁ ନେଇ ରାଜନୀତି ସରଗରମ ହୋଇଛି। ମମତା ରାହୁଲଙ୍କ ନେତୃତ୍ୱକୁ ଗ୍ରହଣ କରିନପାରିଥିବା ବେଳେ ତୃତୀୟ ସାମ୍ମୁଖ୍ୟରେ ନିଜେ ପ୍ରଧାନମନ୍ତ୍ରୀ ଚେହେରା ହେବା କଥା ପ୍ରତ୍ୟକ୍ଷରେ ଘୋଷଣା ନ କଲେ ମଧ୍ୟ ଏକଥାକୁ ନବୀନଙ୍କ ମୁହଁରେ କହିବାକୁ ଚାହୁଁଛନ୍ତି କି ମମତା? ଜଗନ୍ନାଥଙ୍କ ଦର୍ଶନ ପରେ 23 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ମମତା ବାନାର୍ଜୀ। ଭାଇଙ୍କୁ ବୁଝାଇ ତୃତୀୟ ସାମ୍ମୁଖ୍ୟରେ ବିଜେଡିକୁ ସାମିଲ କରିବାରେ ସଫଳ ହେବେ ତ ଦିଦି? ଜାତୀୟ ରାଜନୀତିକୁ ଦେଖିଲେ ସ୍ପଷ୍ଟ ଭାବେ ଜଣାପଡୁଛି, ବିଜେଡି କେବେ ବି ଅଣ ବିଜେପି, ଅଣ କଂଗ୍ରେସ ମେଣ୍ଟରେ ସାମିଲ ହୋଇନି। ରାଜ୍ୟର ସ୍ୱାର୍ଥ ପାଇଁ ଦଳ ସବୁବେଳେ ସମଦୂରତା କଥା କହି ଆସିଛି। କିନ୍ତୁ ବିଜେପିର ବିପଦ ସମୟରେ ବନ୍ଧୁ ହୋଇ ଛିଡ଼ା ହୋଇଛି ବିଜେଡି। ସେ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ନିର୍ବାଚନ ହେଉ ଅବା କାଶ୍ମୀର ପ୍ରସଙ୍ଗ, ବିଭିନ୍ନ ବିଲ୍ରେ ମଧ୍ୟ ଏନଡିଏକୁ ସମର୍ଥନ ଦେଇଛି ବିଜେଡି। ସେପଟେ ବିଜେପିର ବି ଟିମ୍ ବିଜେଡି ବୋଲି କଂଗ୍ରେସ କହିବା ସହ ଦୁଇ ଦଳ ଲୋକ ଦେଖାଣିଆ ରାଜନୀତି କରିଥିବା କଥା ଦଳ କହିଛି। ବିଜେପି କହିଛି, ମମତା ନବୀନଙ୍କ ଭେଟଘାଟ ଦଳ ଉପରେ କିଛି ପ୍ରଭାବ ପକାଇବ ନାହିଁ। ଏପଟେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ କାର ଏବେ ଓଡ଼ିଶା ମୁହାଁ ହୋଇଥିବା ବେଳେ ଏବେ ମମତାଙ୍କ ସମାନ ରାସ୍ତାରେ ଚାଲୁଥିବା ଦେଖିବାକୁ ମିଳୁଛି। ମମତାଙ୍କ ଉଦ୍ୟମ ପ୍ରତି ନବୀନଙ୍କ କି ଆଭିମୁଖ୍ୟ ରହିବ? ଭାଇ ଭଉଣୀଙ୍କ କଥା ରଖିବେ ନା ପୂର୍ବ ପରି ସମଦୂରତା ନୀତି ଆପଣେଇବେ? 24 ଫାଇଟକୁ ଦିନ କେଇଟା ଥିବାବେଳେ ନବୀନ ମୋଦିଙ୍କ କଥା ରଖିବେ ନା ମମତାଙ୍କୁ ସମର୍ଥନ ଦେବେ?